ଦେଶରେ ଆଜି 2 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏ ସଂଖ୍ୟା ରହିଛି ପାଖାପାଖି 3000। ଦୈନିକ ସଂକ୍ରମଣ ତାଲିକାରେ ଓଡ଼ିଶାର ସ୍ଥାନ 18 ରହିଛି। ଦେଶର ଦୈନିକ ସଂକ୍ରମଣ ତୁଳନାରେ ରାଜ୍ୟର ହାର ରହିଛି 1.48%। ଦେଶରେ 24 ଘଣ୍ଟାରେ 1038 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା ରହିଛି 2। ଦେଶରେ ଦୈନିକ ମୃତ୍ୟୁ ତୁଳନାରେ ଓଡ଼ିଶାର ହାର 0.19% ଅଛି। ଦେଶରେ ଆକ୍ଟିଭ୍ କେସ୍ ସଂଖ୍ୟା 14,71,877 ଥିବାବେଳେ ଓଡ଼ିଶାରେ ଏ ସଂଖ୍ୟା ରହିଛି 14,621। ଦେଶ ତୁଳନାରେ ଓଡ଼ିଶାର ହାର 0.99% ଅଛି। ରାଜ୍ୟରେ ଆକ୍ଟିଭ୍ କେସ୍ରେ ରେଡ୍ ଜୋନ୍ରେ ରହିଛି ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲା। 2000 ଉପରେ ରହିଛି ଆକ୍ଟିଭ୍ କେସ୍। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, କଟକ, ବଲାଙ୍ଗୀର ଓ ପୁରୀରେ ଆକ୍ଟିଭ୍ କେସ୍ ସଂଖ୍ୟା 500 ଉପରେ ରହିଛି।